ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ କର୍କଟ ପୀଡ଼ିତାଙ୍କୁ ସହାୟତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ବାଉଁଶବଣିଆ ଗ୍ରାମର ଭାସ୍କର ମଲ୍ଲିକଙ୍କ ସ୍ତ୍ରୀ ସୁଭାଷୀ ମଲ୍ଲିକ, ବୟସ 63 ବର୍ଷ, ଯିଏକି ଦୀର୍ଘ ଦିନ ଦନ୍ତ କର୍କଟ ରୋଗରେ ପୀଡ଼ିତ ରହି ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ସେ ଗଣ୍ଡେ ଠିକ୍ସେ ଖାଇପାରୁଛନ୍ତି ନା ଠିକ୍ସେ ଚଲାବୁଲା କରିପାରୁଛନ୍ତି। ହେଲେ ପରିବାର ଆର୍ଥିକ ସମ୍ବଳ ଯାହା ଥିଲା ଚିକିତ୍ସା ହେଲେ ଅର୍ଥ ନିଅଣ୍ଟ ପଡ଼ିବାରୁ ଘରକୁ ଆସି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେଣୁ ତାଙ୍କର ଉନ୍ନତ ମାନର ଚିକିତ୍ସା ପାଇଁ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ କର୍କଟ ଚିକିତ୍ସା ଡାକ୍ତରଖାନାକୁ ଯିବାକୁ ପଡ଼ିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ପରିବାର ଆର୍ଥିକ ଅନାଟନରେ ଗତି କରୁଥିବା ହେତୁ ଚିକିତ୍ସା ପାଇଁ ବାଧ୍ୟ ହୋଇ ଗଣମାଧ୍ୟମର ସାହାରା ନେଇଥିଲେ। ତେଣୁ ଖବର ପ୍ରସାରଣ ପରେ ଆଜି ବାଲେଶ୍ୱର ଜିଲ୍ଲା ବାଉଁଶବଣିଆଠାରେ ରହିଥିବା ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ଉକ୍ତ କର୍କଟ ପୀଡ଼ିତାଙ୍କୁ ସାକ୍ଷାତ କରି ଆର୍ଥିକ ସହାୟତା କରାଯାଇଛି। ତେଣୁ ଫାଉଣ୍ଡେସନ ପକ୍ଷରୁ ସଭାପତି ନୀରଦ ଶଙ୍କର ଦାସ, ବିକାଶ ସାହୁ, ଲିପକ କୁମାର ପଣ୍ଡିତ, ଦିଲ୍ଲୀପ କୁମାର ଜେନା, ଲଳିତ କିଶୋର ପଣ୍ଡିତ, ଜୟଦେବ ପଣ୍ଡିତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଫାଉଣ୍ଡେସନର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରାଯିବା ସହ ସ୍କ୍ରିନ୍ ଉପରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ହଁ ଆଜ୍ଞା, ଆପଣଙ୍କର 1 ଟଙ୍କାର ଅନୁଦାନ କାହା ପାଇଁ ବଞ୍ଚିବାର ନୂଆ ଜୀବନ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।